ପୋଲିସ ଏମାନଙ୍କୁ ସୁରକ୍ଷା ଦଉଛେ, ଶାସନ କଳକେ ସୁରକ୍ଷା ଦଉଛେ ଏବଂ ପୋଲିସ ସାଙ୍ଗେ ଯେତେବେଳେ ତାଙ୍କର MLA MP କିଏ ନିନ କି MLA MP ଆଦିବାସୀ କଥା ନି ଶୁଣବାର, ସେଥିର୍ଲାଗି ପୋଲିସ ସାଙ୍ଗେ ମୁହାଁମୁହିଁ ହେଇଛେ ଏବଂ ଆଗାମୀ ଦିନରେ ଏଇ ମୁହାଁମୁହିଟା ଆର୍ ଜୋରଦାର ଭୟଙ୍କର ହେବା। ହଁ, ପୋଲିସ ସାଙ୍ଗେ ଧସ୍ତାଧସ୍ତି ଏବଂ ଗେଟ୍ ଭାଙ୍ଗବାର ଲାଗି ଆମେ ଯୋଜନା କରୁଥିଲୁ, କିନ୍ତୁ ପୋଲିସ ସୁରକ୍ଷା ଯୋଗେଇଛେ। ଆଗାମୀ ଦିନରେ ଯେନ୍ ଭଳିଆ ଭୟାବହ ହେବା, ସେଥିର୍ଲାଗି ପୋଲିସ ବି ଦାୟୀ ହେବା, ଓଡ଼ିଶା ସରକାର ଦାୟୀ ହେବା।